ଆଜ୍ଞା, ମତେ ଓଡ଼ିଶାର ସୁପରଷ୍ଟାର କହିଲେ ବାବୁସାନ୍ ମହାନ୍ତି। ଆଗରୁ ଥିଲେ ଉତ୍ତମ ବାବା ହୁଅନ୍ତୁ, ସିଦ୍ଧାନ୍ତ ଭାଇଙ୍କ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯିଏ ଆଗକୁ ନେଇଗଲେ ଦମନ ଭଳିଆ ଗୋଟେ ସକ୍ସେସ୍ ଫିଲ୍ମ ପରେ କହିଲେ, ବାବା କାହିଁ କରିଥିଲୁ, ବାପା ମାଙ୍କର କଲୁନି? ମୁଁ କହିଲି, ଭାଇ, ଆପଣ ବାପା ମା ମୋର ସମସ୍ତେ ଭଗବାନ, ଆପଣଙ୍କୁ ମୁଁ ଭାବିକି କରିଛି।
ମନ୍ଦାକିନୀ ଭଳିଆ ଭୂତ ରୋଲ କରିପାରିବ?
କାହିଁ କରିପାରିବିନି? ମତେ ଦେଖିଲେ ଭୂତ ଦେଖି ଦୌଡ଼ିବ। ମୋର ବି ବହୁତ ଇଚ୍ଛା ଅଛି, 20 କୋଟି କଣ 50 କୋଟି ଇନକମ୍ କରି ବାବାଙ୍କ ସାଙ୍ଗରେ ଯଦି ବର୍ଷା ଦିନଙ୍କର ଫିଲ୍ମ ଆସେ ନିହାତି। ଜମଣିଆ ମଚକେଇକି ମନ ହେଲା ଚୁକେଇକି ଗୁଡୁ ଗୁଡୁ ଗୁଡୁମାଟିଆ ଗୋଡେଇ ଗୋଡେଇ ତାକୁ ମଲି ହାଏ ରେ ଟାଟୁ ବାଲି।
ଦର୍ଶକ ବନ୍ଧୁ, ଆପଣ ଅନେକ ଫ୍ୟାନକୁ ଜାଣିଥିବେ, ଯେଉଁମାନେ ଅଲିଉଡ ସୁପରଷ୍ଟାରଙ୍କର ଫ୍ୟାନ୍ ପାଲଟି ଯାଆନ୍ତି। ତାଙ୍କ ଫିଲ୍ମ ଦେଖିବାକୁ ତାଙ୍କୁ ଖୁସି ଲାଗେ ଏବଂ ଫିଲ୍ମ ଦେଖନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ହିରୋଙ୍କ ଫ୍ୟାନ୍ ପାଲଟି ଯାଆନ୍ତି। ଆଜି ଆମ ପାଖରେ ଏମିତି ଜଣେ ପିଲା ଅଛନ୍ତି, ଯାହାଙ୍କ ନାଁ ଅଜୁ, ତାଙ୍କ ଘର ପିପିଲି। ସେ ବାବୁସାନଙ୍କର ସବୁଠାରୁ ବଡ଼ ଫ୍ୟାନ୍ ଏବଂ ଛାତିରେ, ହୃଦୟରେ ସେ ବାବୁସାନଙ୍କୁ ସ୍ଥାନ ଦେଇଛନ୍ତି। ଦେଖନ୍ତୁ କେତେ କଷ୍ଟ ହେଇଥିବ ସେ ପିଲାକୁ, ତଥାପି ବାବୁସାନଙ୍କ ଫଟୋ ନିଜ ଛାତିରେ ସେ ଆଙ୍କିଛନ୍ତି। କଷ୍ଟ ସହିଛନ୍ତି, ବାବୁସାନଙ୍କ ଫଟୋ ଆଙ୍କିଛନ୍ତି। ଖାଲି ସେତିକି ନୁହେଁ, ବାବୁସାନଙ୍କର ପ୍ରତ୍ୟେକଟି ଫିଲ୍ମ ସେ ଦେଖିବା ପାଇଁ ହଲକୁ ଆସନ୍ତି। ଖାଲି ସେତିକି ନୁହେଁ, ପ୍ରତ୍ୟକ୍ଷ ଭାବରେ ସେ ବାବୁସାନଙ୍କ ସହିତ ଭେଟ କରିଛନ୍ତି। ବାବୁସାନଙ୍କୁ ନିଜର ଆଦର୍ଶ ମାନନ୍ତି ଏବଂ ବାବୁସାନଙ୍କୁ ସେ ନିଜର ବଡ଼ ଭାଇ, ଗୁରୁ ସବୁ କିଛି ମାନନ୍ତି। ସେମିତି ଜଣେ ଯୁବକ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ନାଁ ଅଜୁ। ବାବୁସାନଙ୍କର ସବୁଠୁ ବଡ଼ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ତେନ୍ଦୁଲକରଙ୍କର ଗୋଟେ ବଡ଼ ଫ୍ୟାନ୍ ଜାଣିଥିବେ, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି ବାବୁସାନଙ୍କ ଫ୍ୟାନ୍ ଏବଂ ଅନୁଭବଙ୍କ ଫ୍ୟାନ୍ ଆପଣ ଜାଣିଥିବେ। କିନ୍ତୁ ଆଜି ଆମ ସହିତ ବାବୁସାନଙ୍କର ଗୋଟେ ପ୍ରକୃତ ଫ୍ୟାନ୍ ଅଛନ୍ତି, ଯାହାକୁ କହନ୍ତି ଡାଏ ହାର୍ଟ ଫ୍ୟାନ୍। ଆଜି ଆମେ କଥା ହେବା।
ଜଗନ୍ନାଥ।
ଆଜ୍ଞା ଅଜୁ ବାବୁ, ଆପଣଙ୍କ ଘର କୋଉଠି?
ଆମର ହେଲା ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତ ଅଲାରପୁର ଆମ ଘର।
ଆଚ୍ଛା, କାହିଁକି ଆପଣ ବାବୁସାନଙ୍କୁ ଏତେ ଭଲ ପାଆନ୍ତି?
ଆଜ୍ଞା, ମୁଁ ବହୁତ ଭଲ ପାଏ ଭାଇଙ୍କୁ। ତାଙ୍କର ଛୋଟବେଳୁ ମୁଁ ବହୁତ ରୋମିଓ ଦ ଲଭର ଫିଲ୍ମ ଦେଖିଥିଲି, ସବୁ ଫିଲ୍ମ ତାଙ୍କ ଦେଖେ। ସେଇଦିନଠୁ ଲଭ୍ ଷ୍ଟେସନ, ଲଭ୍ ପାଇଁ କିଛି ବଗେରା, ତାପରେ ସବୁ ଫିଲ୍ମ ଦେଖି ମୁଁ ଫ୍ୟାନ୍।
କାହିଁକି ତାଙ୍କର କୋଉ ଆକ୍ଟିଂ ଭଲ ଲାଗେ, କଣ ଅଭିନୟ ଭଲ ଲାଗେ ଆପଣ?
କମେଡି ଆଣ୍ଡ ଗୀତ ସେଇ ସବୁ ବେଶୀ ହାର୍ଟକୁ ଟଚ୍ କରୁଛି। ଓରିଶା ବରିଆ ଅଶୋକପତିଙ୍କ ଫିଲ୍ମ ଥିଲା ସବୁ। ଅଭିଜିତ ଦାଦାଙ୍କ ସେତେବେଳେ ଗୀତ, ମାନେ ଯିଏ ଦାଦାଙ୍କ ଦେହ ବି ବହୁତ ଖରାପ ଅଛି, ମୁଁ ବି ଦାଦାଙ୍କ ପାଖକୁ ଯାଇଥିଲି ତିନି ଚାରି ଥର ଦେଖିବାକୁ। ମାନେ ଠାକୁରଙ୍କୁ ଡାକୁଛି, ଅଭିଜିତ ଦାଦା ବହୁତ ଜଲ୍ଦି ମାନେ ଭଲ ହେଇଯାଆନ୍ତୁ, ପୁଣି ଆସି ଗୀତ କମ୍ପୋଜ କରନ୍ତୁ।
ବାବୁସାନଙ୍କ ଛଡା ଆଉ ସବୁ ବହୁତ ହିରୋ ଅଛନ୍ତି, ଅନୁଭବ ଅଛନ୍ତି, ସବ୍ୟସାଚୀ ଅଛନ୍ତି, ଆଉ କୋଉ ହିରୋ ଆପଣଙ୍କୁ ଭଲ ଲାଗନ୍ତିନି?
ଆଜ୍ଞା, ମତେ ଓଡ଼ିଶାର ସୁପରଷ୍ଟାର କହିଲେ ବାବୁସାନ୍ ମହାନ୍ତି। ଆଗରୁ ଥିଲେ ଉତ୍ତମ ବାବା ହୁଅନ୍ତୁ, ସିଦ୍ଧାନ୍ତ ଭାଇଙ୍କ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯିଏ ଆଗକୁ ନେଇଗଲେ ଦମନ ଭଳିଆ ଗୋଟେ ସକ୍ସେସ୍ ଫିଲ୍ମ ପରେ, ମାନେ ସେଭଳିଆ ଆମ ଆଗକୁ ନେଇ ଚାଲିନା ଆମ ଓଲିଉଡ ସୁପରଷ୍ଟାର ବାବୁସାନ୍ ଭାଇ।
ବାବୁସାନ ମହାନ୍ତି ଭଲ ଲାଗନ୍ତି। ଆପଣ ଛାତିରେ ଯୋଉ ଟାଟୁଟା ଆଙ୍କିଲେ, କେତେ କଷ୍ଟ ହେଇଥିବ?
କଷ୍ଟ ତ ମତେ କିନ୍ତୁ ଲାଗିଲାନି। ଗୀତ ଦ୍ୱାରା ମୋର କଷ୍ଟଟା ଅଲଗା ଟିକେ ପଳେଇଲା। ଗୀତ ଶୁଣି ଶୁଣି ମୁଁ ଗୀତ କରିଥିଲି ରକି ଟାଟୁଙ୍କ ପାଖରେ।
ଯେତେବେଳେ ଲକି ଟାଟୁରେ ଆପଣ ହୃଦୟରେ ବା ଛାତିରେ ଏ ଟାଟୁଟା ଆଙ୍କିଲେ, ସେତେବେଳେ କୋଉ ଗୀତ ଶୁଣୁଥିଲେ?
ମାନେ ହାଇରେ ଟାଟୁ ବାଲି ଗୀତ ତାରିଖ ଭାଇ ଇଏ ଗାଇଥିଲେ।
ଟିକେ ବୋଲି ଦିଅନ୍ତୁ।
ମାଲା ମାଲା ଫିଗର ତୋର ମସ୍ତ ହେଲା, ଚିକିମିକି ହେୟାର ଷ୍ଟାଇଲ କଲା ଦିମାନା ଜମଣିଆ ମଚକେଇକି ମନ ହେଲା ଚୁକେଇକି ଗୁଡୁ ଗୁଡୁ ଗୁଡୁମାଟିଆ ଗୋଡେଇ ଗୋଡେଇ ତାକୁ ମଲି ହାଏ ରେ ଟାଟୁ ବାଲି।
ଆଚ୍ଛା, ଯାହା ହଉ, ଟାଟୁ ବାଲି ଗୀତ କହି ଆପଣ
ହଉ, ଓରେସା ପରି ହଉ, ଅନେକ ଅନେକ ଗୀତ ଭାଇଙ୍କର।
ଭାଇଙ୍କ ସହିତ କେବେ ଦେଖା କରିଛନ୍ତି?
ଭାଇଙ୍କ ସାଙ୍ଗରେ ଗୁଡାଏ ଥର ଦେଖା ହେଇଛି।
ଦେଖା ହେଲା ପରେ ଭାଇ ଯେତେବେଳେ ଦେଖିଲେ ଛାତିରେ ଆପଣ ଆଙ୍କିଛନ୍ତି, କଣ କହିଲେ ଆପଣଙ୍କୁ?
କହିଲେ, ବାବା କାହିଁ କରିଥିଲୁ, ବାପା ମାଙ୍କର କଲୁନି? ମୁଁ କହିଲି, ଭାଇ, ଆପଣ ବାପା ମା ମୋର ସମସ୍ତେ ଭଗବାନ, ଆପଣଙ୍କୁ ମୁଁ ଭାବିକି କରେଇଛି।
ବାବୁସାନ ପ୍ରଥମ ବିଗିଲେ, କାହିଁ କରିଛ?
ଆଜ୍ଞା, ମାନେ ଗାର୍ଡିଆନ ହିସାବରେ ଗୋଟେ ମୁଁ ଆଇଡଲ ମାନେ ନା ତାଙ୍କୁ, ସିଏ ଯାହା ହଉ ଗାର୍ଡିଆନ ହିସାବରେ ମତେ ମନା କଲେ, ମୁଁ ତଥାପି ସରପ୍ରାଇଜ ଦେଲି, ବାର୍ଥଡେରେ ଦେଇଥିଲି ସରପ୍ରାଇଜ।
ବାର୍ଥଡେ ସରପ୍ରାଇଜ ଦେଲ?
ଆଗରୁ ବାର୍ଥଡେ ସରପ୍ରାଇଜ ଦେଇଥିଲି ଦିଥର, ଆଉ ଗୋଟେ ଥର ବାର୍ଥଡେ ଗୀତ କରିଥିଲି, ଗଲା ବାର୍ଥଡେରେ ବି ମୁଁ ଗୀତ କରିଥିଲି ସଞ୍ଜୁ ମହାନ୍ତିଙ୍କୁ ନେଇକି।
ଆଚ୍ଛା, ଆଉ କୋଉଠି କଣ ଟାଟୁ ଆଙ୍କିବ ବୋଲି ଭାବିଛ ପରବର୍ତ୍ତୀ ମୁହୂର୍ତ୍ତରେ?
ମୁଁ ଦେଖିବା, ଆପଣ ସାଇଡରେ ଦେଖିବା, ଟ୍ରାଏଲ ହବ।
ପୁଣି ଆଙ୍କିବ? ଆଚ୍ଛା, ଗୋଟେ ବାବୁସାନଙ୍କ ଫିଲ୍ମ ଯଦି ସୁଯୋଗ ମିଳେ, ରୋଲ କରିବନି?
ବୋଉ ତ ପାର୍ଟ 2 ଯଦି ଆସିବ, ନିହାତି ମୁଁ ଭୂତ ରୋଲଟା ଦେଲେ ମୁଁ ମାନେ ବଢିଆ ହବ।
ବୋଉ ବୁଟୁ ଭୂତରେ ଭୂତ ରୋଲ ହବ?
ଆଜ୍ଞା, ପାର୍ଟ 2 ଆସିଲେ ବହୁତ ବଢିଆ ହେଇଛି।
ମନ୍ଦାକିନୀ ଭଳିଆ ଭୂତ ରୋଲ କରିପାରିବ?
କାହିଁ କରିପାରିବିନି? ମତେ ଦେଖିଲେ ଭୂତ ଦେଖି ଦୌଡ଼ିବ। କିନ୍ତୁ ବଢିଆ ହେଇଛି। ଦମନ ପରେ ଏତେ ବଢିଆ କରିଥିଲେ ଭାଇ ଆମର ଡାକ୍ତର ରୋଲ, ପୁଣି ପାବାର ମାଲ୍ୟଗିରି, ତାପରେ ବୋଉଠୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚହଳ, ପ୍ରଥମ ଥର ପାଇଁ 20 କୋଟି ଇନକମ୍ କରିଛି। ପୁଣି କରଣ ଜୋହର ବି ମାନେ ଫିଲ୍ମଟାକୁ ବନେଇବେ, ହିନ୍ଦୀ ଭାଷାରେ ଆସିବ। ଆସନ୍ତା 26 ରଜରେ ଗୋଟେ ଧମାକଦାର ଫିଲ୍ମ ଆସିବ ବାବାଙ୍କର।
କୋଉ ଫିଲ୍ମଟା?
ଫିଲ୍ମ ନାଁ ତ ହେଇନି, ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେଇପାରେ। ଜାନୁଆରୀ କିମ୍ବା ଫେବୃଆରୀ ମାସ ଭିତରେ ଫିଲ୍ମର ଟାଇଟଲ ଆନାଉନ୍ସମେଣ୍ଟ ହବ ଭାଇଙ୍କର। କିନ୍ତୁ ରଜ ବ୍ଲାଷ୍ଟ ହବ ଏଥର ଫିଲ୍ମ।
ବାବୁସାନଙ୍କ ପାଇଁ କଣ କଣ ସବୁ କରିପାରିବ?
କଣ ମାନେ ଜୀବନ ଦେଇଦେବି ଦରକାର ପଡ଼ିଲେ।
ଦରକାର ପଡ଼ିଲେ ଜୀବନ ଦେଇଦେବ?
ଆଜ୍ଞା।
ବାବୁସାନଙ୍କ ଲମ୍ବା ଦୀର୍ଘ ଜୀବନ ପାଇଁ ଠାକୁରଙ୍କୁ କେତେ ଥର ପ୍ରାର୍ଥନା କର?
ବହୁତ ପ୍ରାର୍ଥନା କରେ ଭାଇ, ଏମିତି ଆଗକୁ ମାଡ଼ି ଚାଲନ୍ତୁ, ଅନେକ ସୁପର ହିଟ୍ ସିନେମା ଦେଇ ଚାଲନ୍ତୁ, ଏମିତି ମାନେ ବହୁତ ଭଳିଆ ଆହୁରି ଭଲ ଭଲ ସିନେମା ଆଣନ୍ତୁ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିବେ। ରଜ ଦଶହରାରେ ବାବା ଭାଇ ନାହାନ୍ତି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା ନାହିଁ।
ଆଚ୍ଛା, ବାବୁସାନ୍ ବେଷ୍ଟ ହିରୋ ନା ଅନୁଭବ ବେଷ୍ଟ ହିରୋ ଆପଣଙ୍କ ପାଇଁ?
ମୋ ପାଇଁ ବାବୁସାନ୍ ମହାନ୍ତି ମୋ ଆଇଡଲ।
ବେଷ୍ଟ।
ଆଉ ହିରୋଇନ ଭିତରେ ଶୀତଲ ଦିଦି, ବର୍ଷା ପ୍ରିୟଦର୍ଶିନୀ ନମ୍ବର 1।
ବର୍ଷା ପ୍ରିୟଦର୍ଶିନୀ ବେଷ୍ଟ।
ବେଷ୍ଟ।
ସମସ୍ତେ ବାବୁସାନ୍ ଆଉ ବର୍ଷାଙ୍କର ଗୋଟେ ଫିଲ୍ମ ଆସୁ।
ମୋର ବି ବହୁତ ଇଚ୍ଛା ଅଛି, 20 କୋଟି କଣ 50 କୋଟି ଇନକମ୍ କରି ବାବାଙ୍କ ସାଙ୍ଗରେ ଯଦି ବର୍ଷା ଦିଦିଙ୍କର ଫିଲ୍ମ ଆସେ ନିହାତି।
ଚାହୁଁଛ ବର୍ଷା ପ୍ରିୟଦର୍ଶିନୀ ବାବୁସାନଙ୍କ ଫିଲ୍ମ ଆସୁ?
ଆଜ୍ଞା, ନିହାତି ଆସିବା ଦରକାର। କଣ ଅସୁବିଧା ହେଇଛି? ସେ 2 ଜଣ ଫିଲ୍ମ କରନ୍ତୁ, ବଢିଆ ହବ ନା।
ବଢିଆ ଚାଲିବ।
ହଁ, ଯେମିତି ପୁରା ରେକର୍ଡ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ରେକ୍ ହବ।
ପୁରା ଅନେଇ ବଇଛ।
ଯେମିତି ସିଦ୍ଧାନ୍ତ ଭାଇଙ୍କର ରଚନା ଦିଦିକି ଲୋକ ମିସ୍ କରୁଛନ୍ତି, ମାନେ ଆସୁନି ବୋଲିକା, ଆମେ ବି ତ ମିସ୍ କରୁଛୁ, ମାନେ ଆମର ପୁରୁଣା ହିରୋ ନା। କିନ୍ତୁ ଆମେ ବି ଚାହୁଁଛୁ ନେକ୍ସଟ ସିନେମାରେ ବି ଭାଇଙ୍କ ସାଙ୍ଗରେ ବର୍ଷା ଦିଦି ଆସନ୍ତୁ, ପୁଣି ପୁରୁଣା ଯୋଡ଼ିତକ ଆସିଲେ ଭଲ ଲାଗିବ। ଶୀତଲ ଦିଦି, ପୂର୍ଣ୍ଣମ ମିଶ୍ର ସବୁ ଆସନ୍ତୁ।
କାରଣ ବାବୁସାନ୍ କେବେ ବର୍ଷାଙ୍କ ସହିତ ଅଭିନୟ କରିନାହାନ୍ତି।
ନା, ଆମର ବି ଇଚ୍ଛା, ଯଦି ଆସେ ଫିଲ୍ମ ସୁପର ଡୁପର ହିଟ୍ ହବ, 25 କୋଟି ରେକର୍ଡ ପ୍ଲସ୍ ରେକର୍ଡ କରିବ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବାବୁସାନ୍ ମହାନ୍ତିଙ୍କର ଜଣେ ବଡ଼ ଫ୍ୟାନ୍, ଯିଏକି ସବୁବେଳେ ବାବୁସାନଙ୍କୁ ଭଲ ପାଆନ୍ତି। ତାଙ୍କ ନାଁ ଅଜୁ, ପିପିଲି ଟୋକା, କିନ୍ତୁ ପିପିଲିର ସେ ଜଣେ ପିଲା ବାବୁସାନଙ୍କ ଫଟୋ ଆଙ୍କିଛନ୍ତି ଏବଂ ଆଶା ଅଛି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବାବୁସାନଙ୍କ ଟାଟୁ ଆଙ୍କିବେ। ଏବଂ ଯେତେବେଳେ କଷ୍ଟ ହେଉଥିଲା ଛାତିକି, ସେତେବେଳେ ଟାଟୁ ବାଲି ବାବୁସାନଙ୍କ ଗୀତ ଶୁଣିଥିଲେ ଆଉ ସବୁ କଷ୍ଟକୁ ସେ ଭୁଲି ଯାଇଥିଲେ। କାରଣ ବାବୁସାନଙ୍କୁ ସେ ଏତେ ଭଲ ପାଆନ୍ତି ଏବଂ ଆଶା ରଖିଛନ୍ତି ବାବୁସାନ ବର୍ଷା ପ୍ରିୟଦର୍ଶିନୀ ମିଶିକିରି ଗୋଟେ ଫିଲ୍ମ କରନ୍ତୁ ଏବଂ ସେ ଫିଲ୍ମକୁ ସେ ଦେଖିବେ ଏବଂ ବୋଉ ବୁଟୁ ଭୂତ ଠାରୁ ଅଧିକ ସିନେମାର ସେ ବିଜନେସ୍ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ତ ଦେଖିବା କଥା ହେଲା କେବେ ବାବୁସାନ ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ସିନେମା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।